ରହିଲା ପରେ ସେମାନେ ସେଇ କେଉଁ ଏରିଆରେ ତାଙ୍କର ଅଛି, ଯେଉଁମାନେ କି ସ୍କ୍ରାଇବ୍ ମାନେ ବି ସେଇଟା ତାଙ୍କ ସବୁ ସେଇଟା ହ୍ୱାଟ୍ସଆପ୍ ବାଇ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ସ୍କ୍ରାଇବ୍ ମାନେ ସେମିତି କରିଥିବେ ଯେ ମୁଁ ଏଇ ଏରିଆରେ ଇଏ କରୁଛି, ମୁଁ 20 କିଲୋମିଟର ଭିତରେ ମୁଁ ଏଇ ଯେଉଁ ବି ସ୍କ୍ରାଇବ୍ ଦରକାର ହେବ, ମୁଁ ଯାଇ ସ୍କ୍ରାଇବ୍ କରିପାରିବି।
ମୋ ନାଁ ହେଉଛି ସତ୍ୟଜିତ ରାଜ।
ଭାଇ, କ'ଣ କହିବେ ଏଇ ସବସ୍କ୍ରାଇବ୍ ବିଷୟରେ? କ'ଣ କହିବେ? ଆଜି ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ ଜିନିଷଟା ହେଉଛି ବି ମାଇ ସ୍କ୍ରାଇବ୍, ଯେଉଁଟାକି ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁମାନଙ୍କର ହାତର ପ୍ରୋବ୍ଲେମ୍, ସମସ୍ତଙ୍କୁ ହେଲ୍ପ କରିବ ଏଇ ଯେଉଁ ବି ମାଇ ସ୍କ୍ରାଇବ୍। ତାର କାରଣ ହେଉଛି, ଯେତେବେଳେ ଗୋଟେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ବା ଅଲଗା ଗୋଟେ ହାତର ପ୍ରୋବ୍ଲେମ୍ ଥିବ, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଆନ୍ତି, କିଛି ନା କିଛି ପ୍ରୋବ୍ଲେମ୍ର ସମ୍ମୁଖୀନ ହୁଅନ୍ତି। ବେସିକାଲି ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଏକ୍ଜାମ୍ କିଛି ସମୟ ଥାଏ, ଯେଉଁଟାକି ଗୋଟେ ଗାଇଡ଼ଲାଇନ୍ ଭିତରେ ସେମାନେ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ତାଙ୍କୁ ଫେରେଇ ଦିଅନ୍ତି। ସେମାନେ ଟାଇମ୍ ଲିମିଟ୍ ଭିତରେ କୋଶ୍ଚିନ୍ ପେପର୍ ନେଇଯାଆନ୍ତି। ଆଉ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଆମର ସ୍କ୍ରାଇବ୍ ମିଳନ୍ତିନି। ଧରି ନିଆଯାଉ ଆମେ କହିଥିବୁ ଗୋଟେ ସ୍କ୍ରାଇବ୍, ଜଣେ ପିଲାଙ୍କ ସହିତ କଥା ହେଇଥିବୁ, ସେ ହଁ ମାରିଥିବେ, ଏକ୍ଜାମ୍ ହେବା ପାଇଁ କିଛି ସମୟ ଥିବ, ସେ ହଠାତ୍ ମନା କରିବେ ଯେ ନା, ଆମର କିଛି ଗୋଟେ କାମ ରହିଥିବାରୁ ଆମେ ଏକ୍ଜାମ୍ ଦେବାକୁ ଯାଇପାରିବୁନି। ତ ଏଇ ଯେଉଁ ପ୍ରକଳ୍ପଟି ଆଜି ଲୋକାର୍ପିତ ହେଲା, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଲା ଏଇଥିପାଇଁ କି we for your ଜଣକ ବାଦେ ଜଣେ ନିହାତି ନା ନିହାତି ସେ ଅଭାବଟାକୁ ପୂରଣ କରିପାରିବେ।
ଯେଉଁଟାକି ସେମାନେ ଫ୍ରି ଅଫ୍ କଷ୍ଟରେ ସେମାନେ ପାଇପାରିବେ, ଯେଉଁ ଇଜି ହେବ ଯେ ତାଙ୍କ ପାଇଁ ସ୍କ୍ରାଇବ୍, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ସ୍କ୍ରାଇବ୍ ପାଇଁ ଲେଖିବା ପାଇଁ ମିଳିଯିବ।
ଯଦି ଆମେ ଦେଖିବା, ଯେଉଁମାନେ ଶରୀର ଭିନ୍ନକ୍ଷମ, ଅନ୍ଧ କିମ୍ବା ଯେଉଁମାନଙ୍କର ହାତ ନାହିଁ, ସେମାନଙ୍କୁ ଇଏ ଗୋଟେ ପ୍ରକାର ସହଯୋଗର ହାତ ବଢ଼େଇଛି। କିନ୍ତୁ ବହୁତ ପିଲାମାନେ ଅଛନ୍ତି, ଗ୍ରାମାଞ୍ଚଳରେ ପିଲାମାନେ ଅଛନ୍ତି, ସେମାନଙ୍କ ପାଖକୁ କ'ଣ ଡାଇରେକ୍ଟ ଏ ସୁବିଧା ପହଞ୍ଚି ପାରିବ?
ପହଞ୍ଚି ପାରିବ। ଦେଖନ୍ତୁ, ଏବେ ସବୁ ଜାଗାରେ ଯେହେତୁ ଇଏ ଡିଜିଟାଲର ଦୁନିଆ ହେଲାଣି, ସମସ୍ତେ ସୋସିଆଲ ମିଡ଼ିଆ ଲାଇନ୍ ଗଲେଣି। ଏଇଟା ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଏଇଟା ରେଜିଷ୍ଟ୍ରେସନ କରିପାରିବେ। ହ୍ୱାଟ୍ସଅପ୍ ମାଧ୍ୟମରେ ଏଇଟା ଆମେ ରଖିଛୁ ସବୁ ଏରିଆରୁ।
ହ୍ୱାଟ୍ସଆପ୍ରେ ଯଦି ଆମେ କଣ୍ଟାକ୍ଟ କରିବା ପାଇଁ ଚାହିଁବା, ନମ୍ବର କ'ଣ ରହିଛି?
ନମ୍ବର ଶୁଣନ୍ତୁ, ଧରନ୍ତୁ ଆପଣଙ୍କର ଯିଏ ସ୍କ୍ରାଇବ୍ ଯାହାର ଦରକାର ଅଛି, ସିଏ ତାଙ୍କର ନମ୍ବର ଦେଇଥିବେ। ଯାହାକୁ ଯେଉଁମାନେ ଯେଉଁ ଭିଆଇ ପିଲା ହଉ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍, ମାନେ ଯେଉଁମାନଙ୍କର ଯେଉଁ ହାତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନଙ୍କର ହେଉ, ତାଙ୍କ ପାଖକୁ ନିଜର ତାଙ୍କ ପାଖରେ ନମ୍ବର ରହିବ, ପ୍ଲସ୍ ଯେଉଁମାନେ ସେ ଏରିଆ ୱାଇଜ୍ ଯେଉଁମାନେ ସ୍କ୍ରାଇବ୍ ପାଇଁ ଅଛନ୍ତି, ତାଙ୍କର ବି ନମ୍ବର ରହିବ।
କେତେ ବର୍ଷର ପୁରୁଣା ହେଲାନି ବି ମାଇ ସ୍କ୍ରାଇବ୍ର? କେତେ ବର୍ଷ?
ବି ମାଇ ସ୍କ୍ରାଇବ୍ ଏବେ ଆମେ ନୂଆ ଇନିସିଏଟିଭ୍ ଆରମ୍ଭ କରୁଛୁ, କିନ୍ତୁ ଆମ ଅର୍ଗାନାଇଜେସନ୍ ଆଗରୁ ଭିଆଇ ପିଲାମାନଙ୍କ ପାଇଁ ଅଡ଼ିଓ ବୁକ୍ରେ ସେ 2010ରୁ ଆମେ ଆରମ୍ଭ କରି ଚାଲିଛୁ, ଯେଉଁଟାକି free of cost audio book ଆମେ ପ୍ରାଇମ୍ ପିଲାମାନଙ୍କୁ ଦେଉଛୁ।
ବର୍ତ୍ତମାନ କେତେ ପିଲାଙ୍କୁ ଆପଣ ଏମିତି ସାହାଯ୍ୟ କରିସାରିଲେଣି?
ଏବେ ସୁଦ୍ଧା ତ ଆମେ ଫାଷ୍ଟରୁ ଯଦି ନନ୍ ଅଫିସିଆଲ ଦେଖିବାକୁ ଯିବେ, ଯେଉଁଟାକି ଆମେ ଏମିତି ତ 3000+ ପିଲାଙ୍କୁ ଆମେ ସାହାଯ୍ୟ କରିସାରିଲୁଣୁ, ଯେଉଁଟାକି ଇଏ ହିସାବରେ, ସ୍କ୍ରାଇବ୍ ହିସାବରେ, କି ଅଧିକ ବି ଅଛନ୍ତି ଯେଉଁଟାକି ଆମେ ଇଏ କରିପାରୁନୁ। କିନ୍ତୁ ବର୍ତ୍ତମାନ ବି ଆଗକୁ ଆହୁରି ଦରକାର ପଡ଼ୁଛି, ଯେଉଁଟାକି ସ୍କ୍ରାଇବ୍ ମାନଙ୍କୁ ଆହୁରି ଦରକାର ପଡ଼ୁଛି, ଯେଉଁଟାକି ଆମକୁ ଫୋନ୍ ଅଲ୍ ଓଭର ଇଣ୍ଡିଆରୁ। ବର୍ତ୍ତମାନ ଆମେ ଟ୍ରାଏ କରୁଛୁ, ଫାଷ୍ଟ ହେଉଛି ପ୍ୟାନ୍ ଓଡ଼ିଶା କାମ କରିକି ଦେଖିବା ପାଇଁ, ତାପରେ ସେଠୁ ସକ୍ସେସ୍ ହେଲା ପରେ ଆମେ ଯିବୁ ପୁରା ଇଣ୍ଡିଆରେ କଭର।
ଏଇଟା ଖାଲି ଓଡ଼ିଶାରେ ସୀମିତ ରହିବ ନା ପୁରା?
ନାଇଁ, ଏବେ ସୁଦ୍ଧା ଓଡ଼ିଶାରେ ଆମେ ପ୍ରଥମେ ଇଏ କରୁଛୁ, ଆଗକୁ ଆମେ ଇଣ୍ଡିଆ ସୁଦ୍ଧା କରିବୁ।
Thank you.
ଦୃଷ୍ଟିହୀନ ବର୍ଗର ଭାଇ ଭଉଣୀମାନେ, ତାଙ୍କର ଶିକ୍ଷା ହେଉ, ତାଙ୍କର ସାମାଜିକ ଜୀବନରେ ଯେଉଁ ସ୍କ୍ରାଇବ୍ ମାନେ ଲେଖକ, ତାଙ୍କ ଶିକ୍ଷାର ଯଦି ବିକାଶ ହେବ, ସେମାନେ ସ୍ୱାବଲମ୍ବୀ ହେବେ। ଯେଉଁ ଅନୁଷ୍ଠାନ ଆଜି we for you, ମାନେ ଆମେ ତୁମ ପାଇଁ, ସେ ଯେଉଁ ଅନୁଷ୍ଠାନଟି ଯେଉଁ କଥା ଆଜି କରିଛି, ଗୋଟେ ବହୁତ ବଡ଼ କଥାଟେ। ଇଏ ବିଭିନ୍ନ ଚର୍ଚ୍ଚା ଆଲୋଚନାରୁ ଯଦି ଉର୍ଦ୍ଧ୍ୱରେ ରହି ଏ କଥା ଭାବିବା, ଇଏ ଅସଲ ମଣିଷ ପଣିଆର କାମ କରୁଛି। ଆମେ ଯୁବବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଏ ମୁହିମରେ ଆପଣମାନେ ଯୋଗଦାନ କରନ୍ତୁ, ଆହୁରି ଅଧିକାରୁ ଅଧିକା ଭଲେଣ୍ଟିୟର୍ସ ହୁଅନ୍ତୁ। ଏ ତ ପୁରା ପ୍ୟାନ୍ ଇଣ୍ଡିଆ କାର୍ଯ୍ୟକ୍ରମ ୟାଙ୍କର। ପୁରା ଓଡ଼ିଶାରେ କୌଣସି ବି ଦୃଷ୍ଟିହୀନ ଭାଇ ବା ଭଉଣୀ, କୌଣସି ବ୍ୟକ୍ତି ଶିକ୍ଷା ପାଇଁ ତା'ର ବାଧକ ନ ହେଉ। ବହୁତ ବଡ଼ କଥାଟେ କରିଛନ୍ତି। ଆଉ ଅସଲ ମଣିଷ ଏମାନେ, ଯେଉଁମାନେ ବାସ୍ତବରେ ସମାଜ ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଇଏ ତ ଆମମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍। ପ୍ରତ୍ୟେକ ଭଲେଣ୍ଟିୟର ଆମମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍, ଗୋଟେ ଆଦର୍ଶ।
ୟା ସହିତ ଯୋଡ଼ି ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ମୁଖ୍ୟତଃ କ'ଣ କରିବା ପାଇଁ ପଡ଼ିବ?
ଆଜି ୱେବସାଇଟ୍ ଲଞ୍ଚ କଲେ, ୱେବସାଇଟ୍ରେ ନିଜେ ନିଜକୁ ପଞ୍ଜୀକରଣ କରିବେ।
ଜଣେ ଅନ୍ଧ ପିଲା କେମିତି ପଞ୍ଜୀକରଣ କରିବ? ତା ପାଇଁ କୌଣସି କ'ଣ ସୁବିଧା ରହିଛି?
ହଁ, ୱେବସାଇଟ୍ରେ ଆପଣ ଏବେ ଲାଇଭ୍ ଚାଲିଥିଲା ୱେବସାଇଟ୍, ୱେବସାଇଟ୍ରେ ଦୁଇ ପ୍ରକାର କଥା ଅଛି। ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଅଛି? ଯଦି ଆପଣ ଦୃଷ୍ଟିହୀନ, ଆପଣ ଜଷ୍ଟ ୱେବସାଇଟ୍ରେ ଲଗ୍ଇନ୍ କଲେ କି ଆପଣଙ୍କର କୌଣସି ଇଏ ତ ତୁଣ୍ଡ ବାଇଦ୍ୟ ସହସ୍ର କୋଶ ଭଳିଆ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ କଥା ଜୋରରେ ପ୍ରଚାର କରନ୍ତୁ, ତାକି ଯେଉଁଠି ବି ଦୃଷ୍ଟିହୀନ ଭାଇ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତୁ। କୌଣସି କଥାରେ ତାଙ୍କର ଶିକ୍ଷାରେ ଅବହେଳା ନ ହେଉ। ଆପଣମାନଙ୍କର ବଡ଼ ଭୂମିକା। ଆପଣମାନେ କଥାଟା।